ଚାଲ, ସମସ୍ତେ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ରକ୍ତର ନଦୀଟା ବହି ଆସୁଛି କଳ କଳ ନାଦ କରି, ଭାସି ଯାଉଛନ୍ତି ସପ୍ତ ରଥୀ ମାନଙ୍କର ଶବ। ଆଉ ମାନେ ଦୁର୍ଯ୍ୟୋଧନଟା ଧାଇଁଛି ପ୍ରାଣ ବିକଳରେ ଲୁଚିବାକୁ ସେଇ ବ୍ୟାସ। ମାନ ତାର ମିଶିଗଲା ମାଟିର ଦେହରେ। ଆଉ କଂସଟା ଶ୍ରୀକୃଷ୍ଣଙ୍କୁ ଦେଖି ଧାଇଁ ପଳେଇ ଯାଉଛି। ମରିବେ ସମସ୍ତେ, ମରିବେ, ମରିବେ ସେଇ ଭଗବାନ ଶ୍ରୀକୃଷ୍ଣଙ୍କ ହସ୍ତରେ। ପଳେଇ ଆସ, ପଳେଇ ଆସ, ସମସ୍ତେ ପଳେଇ ଆସ। ଆରେ ଭାସିଯିବା, ଭାସିଯିବା ସେଇ ରକ୍ତର ନଦୀରେ। ପଳେଇ ଆସ, ପଳେଇ ଆସ।
ଠିଆ ହୁଅ। ସେଇଠାରେ ଠିଆ ହୁଅ ପାଗଳ ରାଜା ସୁବ୍ରତ, ସେଇ ଜାଗାରେ ଠିଆ ହୁଅ।
ଏ ନିଦାରୁଣ କଂସ, ତୁ ଭାବିଛୁ ମନେ ମନେ ବସିବୁ ଏ ରାଜସିଂହାସନ?
ଅବଶ୍ୟ ବସିବି।
ପାରିବୁନି, ତୁ ଜମା ପାରିବୁନି।
ନାଇଁ, ଅଜୟ କେଶରୀ ନିଶ୍ଚୟ ତା ହାତରେ ଲେଖିବ ତା କପାଳର ଲେଖା। ମୁଁ ନିଶ୍ଚୟ ବସିବି ତୋର ରାଜ ସିଂହାସନେ, ଆଉ ହେବି ରାଜା, ମହାରାଜା ଅଜୟ କେଶରୀ।
ପାଟି କରନି। ଦେଖ, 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 ପ୍ରଳୟଟା କିପରି ମାଡ଼ି ଆସୁଛି ଗର୍ଜନ କରି। ଆଉ ଆସୁଛନ୍ତି ସେଇ ଜଗତର ନାଥ ଜଗନ୍ନାଥ, ହାତେ ଧରିଛନ୍ତି ସୁଦର୍ଶନ ଚକ୍ର। ହବ, ହବ ମହାଭାରତ ଯୁଦ୍ଧ ହବ। ମରିବ, ସମସ୍ତେ ମରିବ ତୁମେ ସେଇ ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ। କଳା ରାତିର ଅନ୍ଧାର ତଳେ ଜଗି ବସି ଅଛି ବଳେ, ଜଗି ବସି ଅଛି ବଳେ। କଳା ରାତିର ଅନ୍ଧାର ତଳେ ଜଗି ବସି ଅଛି ବଳେ, ଜଗି ବସି ଅଛି ବଳେ। କାଳ ପରି ଆସେ ମାଡ଼ି ରଡ଼ି କରେ ଘଡ଼ଘଡ଼ି, କାଳ ପରି ଆସେ ମାଡ଼ି ରଡ଼ି କରେ ଘଡ଼ଘଡ଼ି, କ୍ଷଣିକେ ଦେବ ଗଡ଼ାଇ, କ୍ଷଣିକେ ଦେବ ଗଡ଼ାଇ ପାପର ଜଳେ ଜଗି ବସି।
ଦୁର୍ଯ୍ୟୋଧନ ପରି ଲୁଚିବି ନାହିଁ ଯାଇ ବ୍ୟାସ ସରୋବରେ। ମୁଁ ସପ୍ତ ରଥୀ ପରି ମରି ଭାସିବି ନାହିଁ ରକ୍ତର ନଦୀରେ। ମୁଁ ମହାଭାରତ ସମରେ ଏକା ବଞ୍ଚିବି, କାରଣ ମୁଁ ମହାବଳୀ ଅଜୟ କେଶରୀ। ତୁ ମୋ ରାଜ୍ୟଟାକୁ ଭାଙ୍ଗି ଗୋଟାଏ ଧ୍ୱଂସ ସ୍ତୂପରେ ପରିଣତ କରିଦେଇଥିଲୁ। ମୁଁ ତୋତେ ଆଜି ନ କରିବି କ୍ଷମା। ମୁଁ ତୋତେ ଆଜି ସବୁଦିନ ପାଇଁ ପଠାଇଦେବି ସେଇ ସମନ ମନ୍ଦିରେ। ନା, କେହି ନଥିବା ସମୟରେ ବଦ୍ଧ କରିବେ ରାଜାକୁ। କାହିଁକି ବାରମ୍ବାର ଅଜୟ କେଶରୀ ପଥରେ ସାଜୁଛୁ କଣ୍ଟକ? ଆବେ କାହିଁକି ବେ?
ଏ ପାପୀ ଅଜୟ କେଶରୀ, ତୁ ଜାଣିନୁ ମୁଁ କିଏ? ଗୋଟେ ଘାଇଲା ବାଘ, ଆଉ ବାଘ ସାଙ୍ଗରେ ତୁ ହାତ ମାରିଛୁ ମାନେ ପାଇବୁ ତୁ ଶାସ୍ତି।
ଆବେ ନାଇଁ ବେ, ସେଦିନ ସେ ମହାଭାରତ ସମର ସମୟରେ ପିତାମହ ଶୋଇଥିଲେ ସର ଶଯ୍ୟାରେ। ଆଜି ଅଜୟ କେଶରୀ କାଟି ତୋର ଶିର, ମୁଁ ତୋତେ ବେଲାଳ ସେନ ପରି ଦେଖାଇବି 18 ଦିନର ମହାଭାରତ। ଉଠା ତୋର ଅସ୍ତ୍ର, ଏଇ ସବୁ ଶକ୍ତିର ପରୀକ୍ଷା।
ତୋର ବାହୁ। ଅପେକ୍ଷା କର ଜୟ କେଶରୀ, ମୁଁ ତତେ ନ କରିବି କ୍ଷମା, ତୋ ଠାରୁ ମୁଁ ନେବି ଚରମ ପ୍ରତିଶୋଧ।
ପଳେଇଗଲା, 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 ପଳେଇଗଲା। ଦୁର୍ଯ୍ୟୋଧନଟା ଭୀମକୁ ଦେଖି ପଳେଇ ଯାଉଛି ଲୁଚିବାକୁ, ସେଇ ବ୍ୟାସ ସରୋବର ପଳେଇଗଲା, ପଳେଇ। ଆଉ କଂସଟା କଂସଟା ଶ୍ରୀକୃଷ୍ଣକୁ ଦେଖି ଭୟରେ ଲୁଚିବାକୁ ଧାଇଁ ଚାଲି ପଳେଇଗଲା, ପଳେଇଗଲା, ପଳେଇଗଲା।
ମହାରାଜ, ମହାରାଜ, ଚାଲନ୍ତୁ ମହାରାଜ, ଚାଲନ୍ତୁ ଆପଣଙ୍କର ରାଜ୍ୟକୁ, ବସନ୍ତୁ ଆପଣଙ୍କ ରାଜ ସିଂହାସନ। ମହାରାଜ,
ହେ, ତୁ ଯା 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 ଯା, ତୁ ଯା ଯା, ତୁ ଯା, ବସିବୁ ସେଇ ସିଂହାସନରେ।
ମହାରାଜ,
ନଚେତ ସେ କଂସଟା ବସି ପଡ଼ିବ ରତ୍ନ ସିଂହାସନରେ।
ମହାରାଜ,
ତୁ ଯା, ସେ ମତେ ଖାଇଛି, ତତେ ଖାଇଯିବ, ଏଠି ସମସ୍ତଙ୍କୁ ଖାଇଯିବ। ତୁ ଯା, ବସିବୁ, ତୁ ଯା।
ମହାରାଜ, ମହାରାଜ, ମହାରାଜ! ଯିଏ ମୋ ରାଜାଙ୍କୁ ଏ ଦୁନିଆ ଦାଣ୍ଡରେ ପାଗଳ ଗୋଟେ ସଜାଇ ଦେଇଛି, ମୁଁ ତା ଠାରୁ ନେବି ଚରମ ପ୍ରତିଶୋଧ। କାରଣ ମୁଁ ସେନାପତି ବିଜୟ ସିଂ। ଶମ୍ଭ ଶିବ ଶିବ।